ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ଆଲୋଚନା କରିବା ଅବନା ମନ୍ତ୍ର କ'ଣ, ଏହା ଆମ ଦେହରେ କେଉଁ ଜାଗାରେ ଅଛି, ସିଧିରସ୍ତୁ। ତତ ସଙ୍ଗେ ସଙ୍ଗେ ଆଲୋଚନା କରିବା ସିଧିରସ୍ତୁ, ଚାରି ବେଦ, ଚାରି କଳା, ଚାରି ଦିଗ, ଏହା ଆମ ଦେହରେ କେଉଁ ଜାଗାରେ ଅଛି ସେ ବିଷୟରେ ଜାଣିବା। ଅବନା ମନ୍ତ୍ର ହେଲା ପର ରଜ ଶଶ ବଦ। ଅବନା ଆଠ ଯେ ଅକ୍ଷର, ସେ ଅଷ୍ଟ ସଖୀ ମନେ କର। ପର ରଜ ଯେ ଶଶ ବଦ, ଏହି ଅବନା ଅଷ୍ଟଭେଦ। ଗୀତାର୍ଥ ତତ୍ତ୍ୱସାରରେ ଏ ବିଷୟରେ ଲେଖା ଅଛି, ପରତ ଚକ୍ଷୁରେ ରହିଲେ, ରଜ ନାସାରେ ବାସ କଲେ, ଶଶ ତ ମୁଖରେ ଟି ଜାଣ, ବଦ ତ କର୍ଣ୍ଣରେ ପ୍ରମାଣ। ପର ରହିଲା ଚକ୍ଷୁରେ, ରଜ ରହିଲା ନାସାରେ, ଶଶ ରହିଲା ମୁଖରେ, ବଦ ରହିଲା କର୍ଣ୍ଣରେ। ତାପରେ ଆମେ ଆଲୋଚନା କରିବା ସିଧିରସ୍ତୁ ଚାରି ଅକ୍ଷର ବିଷୟରେ। ସିଧିରସ୍ତୁ ଯେ ଚାରିକ୍ଷର, କହୁଛି ତାହାର ବିଚାର। ସି ଚକ୍ଷୁରେ ବାସ କଲା, ଧୀଟି ନାସାରେ ରହିଲା, ର ରହିଛି ମୁଖରେଣ, ସ୍ତୁ କର୍ଣ୍ଣରେ କାରବାର। ସି ଚକ୍ଷୁରେ, ଧି ନାସାରେ, ର ମୁଖରେ, ସ୍ତୁ ରହିଲା କର୍ଣ୍ଣରେ। ଏଥିରୁ ଚାରି ବେଦ କେମିତି ସୃଷ୍ଟି ହେଲା ସେ ବିଷୟରେ ଆମେ ଆଲୋଚନା କରିବା। ସିଟି ଶ୍ୟାମ ବେଦ ଜାଣ, ଧୀଟି ଯଜୁର୍ବେଦ ପୁଣ, ରଟି ଋକ ବେଦ ଜାଣ, ସ୍ତୁ ଅଥର୍ବ ବେଦ ପୁଣ। ତାପରେ ଆମେ ଚାରି କଳା ବିଷୟରେ ଆଲୋଚନା କରିବା। ଚାରି କଳା ହେଲା ଉର୍ମ, ଧୂର୍ମ, ଜ୍ୟୋତି, ଜ୍ୱାଳା। ଉର୍ମ ରହିଛି ଚକ୍ଷୁ ପର, ଧୂର୍ମ ରହିଛି ନାସା ଦ୍ୱାର, ଜ୍ୟୋତି ରହିଛି ଚକ୍ଷୁଦ୍ୱାର, ଜ୍ୱାଳା ଶବଦ କର୍ଣ୍ଣଧାର। ଉର୍ମ ରହିଲା ଚକ୍ଷୁରେ, ଧୂର୍ମ ରହିଛି ନାସାରେ, ଜ୍ୟୋତି ରହିଛି ଚକ୍ଷୁରେ, ଜ୍ୱାଳା ରହିଛି କର୍ଣ୍ଣରେ। ତାପରେ ଆମେ ଶେଷରେ ଆଲୋଚନା କରିବା ଚାରି ଦିଗ ଆମ ଦେହରେ କେଉଁ ଜାଗାରେ ଅଛି। ଉତ୍ତର ଦିଗ ମୁଖ କଇ, ପୂର୍ବ ଦିଗଟି ନାସା ହୋଇ, ଦକ୍ଷିଣ ଦିଗ ଚକ୍ଷୁ ଜାଣ, ପଶ୍ଚିମ ଦିଗ କର୍ଣ୍ଣ ପୁଣ। ଉତ୍ତର ଦିଗ ହେଲା ମୁଖ, ପୂର୍ବ ହେଲା ନାସା, ଦକ୍ଷିଣ ହେଲା ଚକ୍ଷୁ, ପଶ୍ଚିମ ହେଲା କର୍ଣ୍ଣ। ଜୟ ଜଗନ୍ନାଥ।